ଓଡ଼ିଶାରେ ଦାରିଦ୍ରତାଟାକୁ ଗୋଟେ ପ୍ରଚଣ୍ଡ ପ୍ରହାର କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନବୀନ ବାବୁ ଗ୍ରହଣ କରୁଛନ୍ତି। ଯେଉଁଭଳି ଆପଣମାନେ ଦେଖିଥିବେ, ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ବ୍ୟାପକ ଯେତେବେଳେ ଇନଭେଷ୍ଟମେଣ୍ଟ ଆସୁଛି, ଯାହାଦ୍ୱାରା କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ବହୁ ମାତ୍ରାରେ ଯୁବକ ଯୁବତୀମାନେ ସେଥିରେ କର୍ମସଂସ୍ଥାନ ପାଉଛନ୍ତି ଏବଂ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି। ତା ସହିତ ସ୍କିଲ୍ ଡିପାର୍ଟମେଣ୍ଟରେ ଅଧିକରୁ ଅଧିକ ପିଲାଙ୍କୁ କେମିତି ସ୍କିଲ୍ଡ ଇନ୍ ଓଡ଼ିଶା ମାଧ୍ୟମରେ ତାଙ୍କୁ ସ୍କିଲ୍ଡ କରିକି ତାଙ୍କ ପାଇଁ କର୍ମସଂସ୍ଥାନ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସବୁ ପ୍ରକାର ଭିତ୍ତିଭୂମି ପ୍ରକାଶ ଯେହେତୁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର, ଏହିସବୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଦ୍ୱାରା ଦାରିଦ୍ରତା ଉପରେ ଗୋଟେ ପ୍ରଚଣ୍ଡ ପ୍ରହାର ହେବା ସହିତ ଓଡ଼ିଶା ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି ଯୁବକ ଯୁବତୀମାନଙ୍କୁ ଅଧିକା କର୍ମସଂସ୍ଥାନ ଯୋଗାଇବା, ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଯାହା ବିଭିନ୍ନ ପାରାମିଟର୍ସ ମଧ୍ୟ ଦେଖିଥିବେ, କେନ୍ଦ୍ର ସରକାର ଯେ ବିଭିନ୍ନ ପ୍ରକାର ପାରାମିଟର୍ସ ଯାହା ପରିପ୍ରକାଶ ହେଉଛି, ସେଥିରେ ଜଣାପଡ଼ୁଛି ନବୀନ ବାବୁଙ୍କ ନେତୃତ୍ୱରେ ଯୁବକ ଯୁବତୀମାନଙ୍କ ପାଇଁ ଅଧିକା କାମ କର୍ମସଂସ୍ଥାନ ଓଡ଼ିଶାରେ ସୁଯୋଗ ସୃଷ୍ଟି ହୋଇପାରିଛି। IT sector କଥା ଦେଖନ୍ତୁ, କାଲି ପିଲାମାନେ ଗୋଟେ ସମୟ ଥିଲା ବାଙ୍ଗାଲୋରକୁ ଯାଉଥିଲେ IT କାମର ଅନୁସନ୍ଧାନ ପାଇଁ, କିନ୍ତୁ ଆଜି ସମୟ ବଦଳିଛି। ଆଜି ବାହାରୁ ପିଲାମାନେ ଆସୁଛନ୍ତି। କେମିତି IT hub ଭାବେ ଧୀରେ ଧୀରେ ଓଡ଼ିଶା ତାର ସୁନାମ ଅର୍ଜନ କରୁଛି ଏବଂ ମୁଣ୍ଡ ଟେକି ଆଜି ଠିଆ ହେଉଛି। IT sector ପିଲାମାନେ ଗୋଟେ ବ୍ୟାପକ ଇନଭେଷ୍ଟମେଣ୍ଟ ହେଇଛି IT ସେକ୍ଟରରେ। ସେଇଭଳି ଭାବେ 10 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଛି ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରତ୍ୟେକ ଦିନ ଆପଣ ଦେଖିବେ, ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକୁ ଅଧିକ ସରଳ କରାଯାଇଛି ଏବଂ ଅଧିକା ଶିଳ୍ପ ସଂସ୍ଥାନ କେମିତି ସହଜରେ ନିଜର ପ୍ରତିଷ୍ଠାନ ଆରମ୍ଭ କରିବା ସହିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ମୁଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଆଜିଠୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି, ଯାହାଦ୍ୱାରା କି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁ ଗଣ୍ଡାରେ ଥିବା ଧାର୍ମିକ ପୀଠ ଯେଉଁଟା ଅବହେଳିତ ଅବସ୍ଥାରେ ରହିଯାଉଥିଲା, ତାର ବିକାଶ ହେଇପାରୁନଥିଲା, ତାର ବିକଶିତ କରିବା ସହିତ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାକୁ ଆଗକୁ ନେବା ପାଇଁ, ବିଭିନ୍ନ ଶିକ୍ଷାନୁଷ୍ଠାନ ତାକୁ ଆଗକୁ ନେବା ପାଇଁ, ସେଥିରେ କେମିତି ସୁଧାର ଆସିପାରିବ, ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ତାର ଶୁଭାରମ୍ଭ ହେବାକୁ ଯାଉଛି। ସେଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ।